ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଅଣ୍ଡା ତରକାରୀ ଆଜି କରିବା। ତ ଅଣ୍ଡାକୁ ଦେଖନ୍ତୁ, ଇଏ ତାର ଭଜା ହେଉଛି ଅଲରେଡ଼ି। ତ ଇଏ ପୁରା ଦୁଇ ସାଇଡ଼୍ ଭଜା ହେଇଗଲାଣି। ତ ଏଠି ବି ଦେଖନ୍ତୁ, ଇଏ ଆଳୁ ବି ତାକୁ କାଟିକି ରଖିଦେଇଛି। ଏବେ ୟା ଉପରେ ପକେଇଦେବା, ଭାଜିଦେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ଥୁଆ ହେଇଛି ଇଏ ଜହ୍ନି ଆଉ ଭେଣ୍ଡି। ଏ ଜହ୍ନିକି ଦେଖନ୍ତୁ, ପୁରା ଦେଖାଯାଉଛି ମୋଟା ମୋଟା, କିନ୍ତୁ ଦେଖିଲା ବେଳକୁ ଦେଖନ୍ତୁ ପୁରା ନରମ ଜହ୍ନିଟା। ଇଏ ଆଜି ଟିକେ ପୋଡ଼ିବାକୁ। ଇଏ ଜହ୍ନି ଦୁଇଟା, ମାନେ ଏଇ ଦୁଇଟା, ଗୋଟେ ବଡ଼ଟେ, ଏଇଟା ମୁଁ ଦୁଇ ଖଣ୍ଡ କରିଦେଇଛି। ଆଉ ଇଏ ଏଇଠି ଭେଣ୍ଡି ଥୁଆ ହେଇଛି। ଇଏ ଆଜି ଆମର ପୋଡ଼ାପୋଡ଼ି ହେବ। ଇଏ ଜହ୍ନି ଭେଣ୍ଡି ପୋଡ଼ା ଆଉ ଅଣ୍ଡା ତରକାରୀ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ତ ଭଜା ଭଜି କରିଦେବା, ତାପରେ ତରକାରୀ କରିଦେବା। ଗୁଲୁ ଆଜି ନିଦ ଭାଙ୍ଗିବନି କି? ଗୁଗୁଲି ବାବା, ଏ ଗୁଲୁ, କି ନିଦ ଲୋ! ହାତରେ ବ୍ୟାଣ୍ଡ କେମିତି ଲଗା ହେଇଛି ଦେଖନ୍ତୁ। ଫ୍ରେଣ୍ଡସ୍ ଫର୍ ଏଭର। ଓ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଉଠ ବାବା। ଓହୋ, କି ନିଦ ଲୋ ବୋପା, ଲମ୍ବା ହେଇଯାଉଛି ପୁରା। ଆଉ ନିଦ ଛାଡ଼ୁନି? ଆଉ 9ଟା ବାଜିଲାଣି, ଉଠୁନୁ? 8:30 ହେଇଗଲାଣି। ଗୁଲୁରି, ଓ ଗୁଲୁରିର କ'ଣ ନିଦ ଭାଙ୍ଗୁନି କି? ଆଁ, ଏଇଲେ ନିଦ ଭାଙ୍ଗୁନି? ଉଠି ପଡ଼, ଉଠି ପଡ଼, ଉଠି ପଡ଼ ବାବା, ଉଠି ପଡ଼। ବାପା ପଳେଇବେ ଏଇନା ଅଫିସ। ଉଠ, ଉଠ, ଉଠ ଗୁଲୁରୁ। ଏ ମୋ ଗୁଲୁ, ଆଚ୍ଛା, ରାତିରେ ପାଲା କରୁଛୁ 2ଟା ରାତିରେ ଉଠିକିରି, ଆଉ ଏଇନେ କେଉଁ ତୋତେ ସକାଳୁ ନିଦ ଲାଗିବ ହିଁ ଲାଗିବ। ଆଉ ଏ ଗୁଲୁ, ଏ ଗୁଲୁ, ଏ ଗୁଲୁ, ଆରେ ବାବା ଉଠ। ଆମ ଗୁଲୁ ବାବୁ ଆଜି ରାତିରେ କ'ଣ କରିଛନ୍ତି ଶୁଣନ୍ତୁ। ରାତି 2ଟାରେ ମୁଁ ଏସି ବନ୍ଦ କରିଦେଇଥିଲି। ବାବୁକୁ ଏତେ ଜୋରରେ ଗରମ ଲାଗିଲା ଯେ ବାବୁ ଉଠିକିରି ଖାଲି ଘର ଗୋଟାକ ଯାକ ପୁରା ଯେମିତି ପାଗଳା ମାନେ ହୁଅନ୍ତି, ଘର ଗୋଟାକ ଯାକ ଖୋଜୁଛି, କୁଆଡ଼େ ଗଲା, କୁଆଡ଼େ ଗଲା, ଏମିତି ହେଇକିରି ମୋତେ କହିଲା, ମାମା ଏସି ଅନ୍ କର। ମୁଁ ଏସି ଅନ୍ କଲି, ବାବୁ ଆସିକି ପୁଣି ଶୋଇଲେ। ପୁଣି କ'ଣ କରିଛି, ମୁଁ 4:30 ବେଳକୁ ଜଷ୍ଟ ଟିକେ ନିଦ ଭାଙ୍ଗିଥିଲା। ମୁଁ ପୁଣି ମାନେ ରୁମ୍ ଏତେ ଥଣ୍ଡା ହେଇଯାଇଥିଲା ଯେ କୁହନ୍ତୁନି। ଇଏ ମୋତେ କହିଲେ ଯେ ଏସି ବନ୍ଦ କର। ତ ସେ 4ଟା 4:30 ବୋଧେ ହେଇଥିଲା। ବାବୁ କ'ଣ କଲେ, ମୁଁ ଏସି ବନ୍ଦ କରିସାରିଛି। ପୁଣି 5ଟା ବେଳକୁ ନିଦ ଭାଙ୍ଗିଲା ବେଳକୁ ବାବୁ କ'ଣ କରିଛନ୍ତି, ମାମା ଶୋଇପାରୁନି, ଏସି ଅନ୍ କର, ଏସି ଅନ୍ କର। ମାନେ ପୁଣି ଅନ୍ କରାହେଲା। ପୁଣି ଘଣ୍ଟାଟେ ଖଣ୍ଡେ ଶୋଇଛି, ମାମା ଆଉ ନିଦ ହେଉନି। ମାନେ ଏମିତି ହେଇକି ଆଜି ପାଗଳା ଭଳିଆ ପୁରା ଯେମିତି ଘର ଗୋଟାକ ଯାକ ବୁଲୁଛି। ମୋ ପାଗଲା, ମୋ କୁନି ପାଗଲା, ମୋ କୁନି ପାଗଲା, ଏମିତି କାହିଁ ହଉଛୁ? ଉଠି ପଡ଼ିଲ, ଉଠି ପଡ଼ିଲ, ଉଠି ପଡ଼ିଲ। ଏତେ ଶୋଇବ କି? ଉଠି ପଡ଼ିଲ। ଆଉ ଦ୍ୱିପହରେ କାହିଁ ନିଦ ହେବ? ଏମିତି ଶୋଇଲେ ଦ୍ୱିପହରେ ନିଦ ହେଉନି। ମୁଁ ଟିକେ ଯଦି ରେଷ୍ଟ ନେଲା ବେଳକୁ ଗୁଗୁ ବାବୁ ଆମର ଆଉ ମୋତେ ଜମା ଶୁଆଇ ଦେଉନାହାନ୍ତି। ସିଏ ବସିକି ଘର ଗୋଟାକ ଯାକ ବସିକି ତାଙ୍କ କାମ ଚଲେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଆଉ କ'ଣ କ'ଣ ସବୁ କାମ ଅଛି ଷ୍ଟାର୍ଟ କରିନେବା। ଏବେ ତ ମୋର କିଚେନର ରୋଷେଇ କାମ ସବୁ ସରିଗଲା। ତ ଦେଖନ୍ତୁ, ଇଏ ତ ଭାତ ହେଇକି ରଖା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ ଅଣ୍ଡା ଝୋଳ ହେଇଛି। ଅଣ୍ଡା ଝୋଳ ଯେମିତି ମଟନର ଯେମିତି ଗୋଟେ ଲେୟାର ପଡ଼ିଯାଏ, ଆଜି ପୁରା ଭଲକିରି ମନ ଧ୍ୟାନ ଦେଇକିରି ମାନେ ମସ୍ତ କିରି କଷିକି ତରକାରୀଟା କରିଛି। ତ ଦେଖନ୍ତୁ ତରକାରୀର ଲୁକ୍ସଟା କେମିତି ହେଇଛି, ପୁରା ଗୋଟେ ଲେୟାର ବି ପଡ଼ିସାରିଛି, ଏମିତି ଦେଖାଯାଉଛି ଦେଖନ୍ତୁ। ତ ଇଏ ତ ଆମର ଅଣ୍ଡା ଝୋଳ ହେଇଯାଇଛି। ତା ସାଙ୍ଗରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଯେଉଁ କହୁଥିଲି ଯେ ଜହ୍ନି ଆଉ ଭେଣ୍ଡି ଇଏ ପୋଡ଼ାପୋଡ଼ି କରିବି ବୋଲି, ଇଏ ମନା କଲେ। ତ ସେଥିପାଇଁ ସାଧାରେ ତ ଆଉ ଟିକେ କ'ଣ କରିବାକୁ ପଡ଼ିବ, ସେଥିପାଇଁ ମୁଁ ପାମ୍ପଡ଼ କରିଦେଲି। ତା ସାଙ୍ଗରେ ଫ୍ରିଜରେ ତ ଆମ୍ବ ଥୁଆ ହେଇଛି, ତା ସାଙ୍ଗରେ ଆମ୍ବ ଦେଇକିରି ଏମିତି ଖିଆ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ରଖିଦେବା, ଇଏ ତ ଆଉ ପୋଡ଼ାପୋଡ଼ି ହେବନି। ତ ୟାଙ୍କର ଟିଫିନ୍ ବି ଏଇଠି ଥୁଆ ହେଇଛି। ତ ଚାଲନ୍ତୁ ତାଙ୍କ ପାଇଁ ଟିଫିନ୍ ଏଥର ପ୍ୟାକ୍ କରିଦେବା। ଇଏ ତ ୱାସରୁମ୍ ଯାଇଛନ୍ତି, ଆସିଲା ପରେ ଇଏ ପୁଣି ରେଡ଼ି ହେବେ। ଗୁଗୁଲ ବାବୁ ବି ଫ୍ରେଣ୍ଡସ୍ ଉଠି ଯାଇଛନ୍ତି। ତ ଦେଖନ୍ତୁ, ସିଏ ଉଠିକି ତାଙ୍କର ମୋବାଇଲ ଦେଖୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସବୁ ତ କିଚେନର କାମ ସରିଗଲା। ଆଉ ୟା ପରେ କ'ଣ କ'ଣ ରହୁଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ଟେବୁଲ ଉପରେ ଖିଆ ହେଉଛି, ଏଇ ଟେବୁଲରେ, ପୁଅ ଷ୍ଟଡି ଟେବୁଲରେ। ତ ମୋର ଆସିଛି ଦେଖନ୍ତୁ ଚା, ଆଉ ତା ସାଙ୍ଗରେ ବିସ୍କେଟ୍ ଆମେ ଖାଇବୁ। ଆଉ ଇଏ ବି ମଧ୍ୟ ଖାଇକିରି ପଳେଇଲେଣି। ସିଏ ବି ମଧ୍ୟ ଏଇଠି ଖାଉଥିଲେ ଚା ଆଉ ବିସ୍କେଟ୍। ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ବିନା ବ୍ରସରେ ବିସ୍କେଟ୍ ଖାଇଲେଣି, ବିନା ବ୍ରସରେ ଖାଉଛି। ଯା ବ୍ରସ୍ କରିକିରି ଆସେ ଯା, ମୋ ଚାଟା ଥଣ୍ଡା ହେଇଯିବ, ଦେଇଦେ।
ଆଜି ପୁରା ଫ୍ରେଣ୍ଡସ୍ ଲାଇଟ୍ ଖାଦ୍ୟ ହେଉଛି, କାରଣ ସବୁଦିନ ତେଲ ମସଲା ଆଉ ଯାହା ତ ନାହିଁ, ନୂଆ ନୂଆ ପ୍ଲାନିଂ କରିକିରି ଗୋଟେ କରିବାକୁ ପଡ଼ୁଛି। ତ ସେଥିପାଇଁ ଆଜି ପୁରା ପ୍ଲେନ୍ କଲି। ମୁଁ କହିଲି ଆଜି ବିସ୍କେଟ୍ ଟିକେ ଖାଇଦେବା ଆଉ ଚା, ଆଉ ପଛେ ଭୋକ ଲାଗିଲେ ପଛେ ଜଲ୍ଦି ଖାଇବା। କିନ୍ତୁ ଆଜି ପୁରା ଲାଇଟ୍ ଖାଦ୍ୟ ଖିଆ ହେଉଛି। ସବୁଦିନ ଖାଲି ମାନେ ସେଇ ତେଲ ମସଲା ଛଣାଛଣି ଯାହା ଏମିତି ଗୋଟେ ହେଇଯାଉଛି। ତ ଆଜି ଯା ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଚାଟା ଥଣ୍ଡା ହେଇଯିବ, ତ ଖାଇଦେବା, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବା। କିନ୍ତୁ ଇଏ କ'ଣ କରୁଛି ଦେଖନ୍ତୁ, ହେମଦସ୍ତା ପୁଅ ଆଣିକିରି ଦେଖନ୍ତୁ ଛେଚୁଛି। ଇଏ କ'ଣ ବିସ୍କେଟ୍ ଗୁଣ୍ଡ କରି କ'ଣ ମେଡ଼ିସିନ ବନେଇବୁ ନା କ'ଣ? ମେଡ଼ିସିନ ବନେଇବୁ? ଯାହା କରୁଛୁ କରିବା, ବ୍ରସ୍ କରେ। ଖାଇବା। ଏଇଟା ଅମୁଲ ଗୋଳେଇକି ଆଣିଛି ଆଜି, କ୍ଷୀର କରିନି, ଅମୁଲ ଆଣିଛି। ହେଲା, ଖା। ବିସ୍କେଟ୍ ତୋର ଏଇଠି ଖୋଲିକି ଥୋଇ ଦେଉଛି, ତୁ କେତିକିଟା ପକେଇକି ଖାଉଛୁ ଖା। ଆଉ ପକେଇଦେବି?
ଦରକାର ନାହିଁ।
ତ ଟାଇମ୍ ଆସିକି ହେଇଗଲାଣି 3:30। ପୁଅର ମୋର ଏକା ସାଙ୍ଗରେ ଖାଇ ଦେଇକିରି ବସିକିରି ସିଏ ତାର କ'ଣ ମୋବାଇଲ ଦେଖୁଥିଲା। ଆଉ ଏବେ ଆମେ ଟିକେ ମା ପୁଅ ମିଶିକି ଗୋଟେ ସର୍ଟସ୍ ଭିଡ଼ିଓ କରିଛୁ, ଯେଉଁଟାକି ଆପଣମାନେ ଚାହିଁଲେ ଦେଖିପାରିବେ ୟୁଟ୍ୟୁବ୍ ସର୍ଟସରେ। ଗୋଟେ ସର୍ଟ ଭିଡ଼ିଓ, ଆମ ମା ପୁଅଙ୍କର ଗୋଟେ କମେଡ଼ି ଭିଡ଼ିଓ। ତ ସେଇଟା ଆମେ ସେଇଟା କଲୁ। ତ ସେଥିପାଇଁ ମୁଁ ମୋର ଡ୍ରେସ୍ଟା ପିନ୍ଧି ଦେଇଥିଲି। ମୁଁ କହିଲି କି ଏଇଟା ସର୍ଟସ୍ କରିବା ଟିକେ, ସେଥିପାଇଁ ଚେଞ୍ଜ କରିଛି ଡ୍ରେସ୍ଟା। ତ ଗୁଗୁଲ ବାବୁକୁ ଦେଖନ୍ତୁ, ସିଏ ବସିକିରି ଆଲଣା ସବୁ ଲୁଗାପଟା ବସିକିରି ସଜାଡ଼ୁଛି। ମୁଁ ମନା କଲି, ମୁଁ କହିଲି ନାଇଁ, ସେଇଟା ମୁଁ କରିଦେବି, ଥାଉ ତୁ କରନି। ବାବୁଙ୍କୁ ଦେଖନ୍ତୁ, ବାବୁ ବସିକିରି ନିଜେ ନିଜେ ତାଙ୍କର ପ୍ୟାଣ୍ଟ ସାର୍ଟ ଆଉ ମୋର ଯାହା ବି ଆଲଣାରେ ରହିଛି, ସିଏ ବସିକି ତାକୁ ସଜାଡ଼ୁଛି। ଟିଭି ବି ମଧ୍ୟ ଆମର ଲାଗିଛି। ତ ଚାଲନ୍ତୁ ଫ୍ରେଣ୍ଡ, ସେମିତି ତ ସବୁ ଥିଲା। ଗୁଗୁଲ ବାବୁ ତ ତାଙ୍କର କାମ ଚଲେଇଛନ୍ତି। ତ ଚାଲନ୍ତୁ, ମୁଁ ଯେତେ ମନା କଲେ ବି ମଧ୍ୟ ବାବୁ ଆମର ମାନୁନାହାନ୍ତି। ମୁଁ କହିଲି ନାଇଁ ଥାଉ, ତୁ ଆଉ କରନି। ତ କହିଲା ନାଇଁ, ମୁଁ ତାକୁ କରିବି। ତ ବାବୁ ବସିକିରି ସେ କାମ ଚଲେଇଛନ୍ତି। ଆରେ ବାବୁ, ତାକୁ ନ କଲେ ହେବନି? ବାବା, ଏତେ କ'ଣ କରିବୁ, ଥାଉ, ମୁଁ ତାକୁ ପଛରେ ସଜାଡ଼ି ଦେବି ଲୋ। ଗୁଲୁଲୁ, ଏ ମୋ ଡୁଡୁ ଇଚ୍ଛା ଆସନ୍ତୁ ଟିକେ ଶୋଇପଡ଼ୁନୁ। ମୋ ପୁଅକୁ ଜମା ନିଦ ହେଉନି, ଖାଲି ବସିକିରି ମୋବାଇଲ କି ନହେଲେ ଟିଭି, ନହେଲେ ବସିକିରି କ'ଣ ନୁଟୁକୁଟୁ କରିବ। ଆଉ ହେଲେ ବାବା, ସେତିକି କରେ ନୁଟୁକୁଟୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଆସିକି ହେଇଗଲାଣି 3:45। ଆଉ ଏବେ ତ ଆମର ଆଉ କିଛି କାମ ନାହିଁ। ୟା ପରେ ପରେ ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କେମିତି ରହୁଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି ଏନେ ଟିକେ ରେଷ୍ଟ ନେଇଯିବି। ଏବେ ତ ଆଉ କିଛି କାମ ନାହିଁ। ଆଉ 4ଟା ବେଳକୁ ପୁଣି ଗୁଗୁଲ ବାବୁ ଆମର ଯିବେ ପାର୍କ। ତ ଚାଲନ୍ତୁ, ତାପରେ ପରେ କ'ଣ ରହୁଛି ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ପାର୍କ। ଦେଖନ୍ତୁ, ଗୁଗୁଲ ବାବୁ ବି ଆମ ସାଙ୍ଗରେ ଆସିଛନ୍ତି। ଆଉ ଗୁଗୁଲ ବାବୁଙ୍କର ତ ଇଚ୍ଛା ଯେ ମାନେ 5ଟା ହେଲା ମାନେ ତ ପାର୍କ ନ ବୁଲିଲେ ମନ ଶାନ୍ତି ହେବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲକୁ ଟିକେ ନେଇକିରି ବୁଲେଇ ନେଇ ଆସିବା। ଆଉ ଦ୍ୱିପହରେ ତ ପୁଅ ତାର ଖେଳିକିରି ପୁଣି ଶୋଇପଡ଼ିଥିଲା ମୋ ପାଖରେ, ତାର ମୋର ମିଶିକି ଶୋଇଥିଲୁ। ତ ଏବେ ଆମେ ଆସିଛୁ ପାର୍କକୁ। ଚା ବିନି ଆଣ୍ଟି କେଉଁଠି ବସିଛନ୍ତି କେଜାଣି? ହଁ, ବିନି ଆଣ୍ଟି ସେଇଠି ବସିଛନ୍ତି, ଦେଖିଲି। ଆଜି କ'ଣ ଭାରି ଗହଳି ପାର୍କ ଅଛି। ମୁଁ କହିଲି ପାର୍କ ଆଜି ଗହଳି ଅଛି। ଦେଖୁନ। ହଉ।
ବସି।
ହଉ, ତ ଛୁଆ ତ ଏବେ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଚିକେନ୍ ପକୋଡ଼ା ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ତ ଅଲରେଡ଼ି ଛାଣୁଛି, ଏଇଠି ପକେଇ ସାରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚିକେନ୍ ପକୋଡ଼ା ବନେଇବା। ମାନେ ଗରମକୁ ଯେଉଁ ଚିକେନ୍ ପକୋଡ଼ା ଖାଇବା ଯାହା ଲାଗୁଛି ଆଉ କୁହନ୍ତୁନି। ମାନେ ଗାଧେଇ ପଡ଼ିଲେଣି ଗରମରେ, ମାନେ ଆଇବ୍ରୋ ଚୁଟି ଗୁଡ଼ାକ କେମିତି ଦେଖାଯାଉଛି ଦେଖନ୍ତୁ, ମାନେ ଏତେ ଝାଳରେ। ତ ଏବେ ମୁଁ ଆସିଗଲାଣି, ଚିକେନ୍ ପକୋଡ଼ା ବନା ଚାଲିଛି ଆମର। ଆଉ ଇଏ ତ ଛାତ ଉପରେ ବୁଲୁଛନ୍ତି। ଆଉ ଗୁଗୁଲ ବି ମଧ୍ୟ ମୋଟୁ ପତଲୁ କ'ଣ ଟିଭି ଦେଖୁଛି ସେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଏଠି ସବୁ ଗୋଟେ ପରେ ଗୋଟେ ଚିକେନ୍ ପକୋଡ଼ା ବନା ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡ, ମାମା ହେଉଛି ଚିକେନ ପକୋଡ଼ା ବନଉଛନ୍ତି।
ତ ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ବନା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚିକେନ୍ ପକୋଡ଼ା ଚାଲିଛି ଆମର। ଆଉ ଇଏ ଗୁଗୁଲ ତ ଏଇଠି ଗୁଗୁଲ ଥିଲା, ଖାଲି ଅପେକ୍ଷା କରିକି ବଇଛି, ଖାଲି ଚିକେନ୍ ପକୋଡ଼ା ଖାଇବ ବୋଲି। ମାନେ ସୂର୍ଯ୍ୟ ଫୋନ୍ କରିକି କହିଲେ ଯେ ମୁଁ ଚିକେନ୍ ନେଇକି ଯାଉଛି, ଆଜି ପକୋଡ଼ା କରିବା।
ତ ଚାଲନ୍ତୁ ଫ୍ରେଣ୍ଡ, ତାକୁ ବନେଇଦେବା। ସବୁ ଏଥର ପ୍ରିପାରେସନ୍ ହେଇଯାଇଛି, ସବୁ ବି ପକେଇ ଦେଇଛି। ତ ଚାଲନ୍ତୁ, ତ ଦେଖନ୍ତୁ, ଇଏ ଆମର ଚିକେନ୍ ପକୋଡ଼ା ଚାଲିଛି। ଆମର ଚିକେନ୍ ପକୋଡ଼ା ତ ଅଲରେଡ଼ି ହେଇସାରିଲାଣି। ତ ଦେଖନ୍ତୁ, ଚିକେନ୍ ପକୋଡ଼ାର ଲୁକ୍ସ ବି ଆସିଗଲାଣି। ତ ଏଥିରେ ତ ମୁଁ କିଛି କଲର୍ ଦେଇନି, ଯାହା ସବୁ ମସଲା ଗୁଣ୍ଡ ଆଉ ସବୁ ବାଟିଥିଲି, ଅଦା ରସୁଣ ପେଷ୍ଟ କରିଥିଲି, ତ ସେଇଆକୁ ହିଁ ପକେଇକି କରିଛି। ଆଉ ସେଥିରେ ଧନିଆ ପତ୍ର ପଡ଼ିଛି, ପୋଦିନା ପତ୍ର ବି ପଡ଼ିଛି। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେମିତି ବନା ହେଇଯାଇଛି। ଇଏ ପୋଦିନା ପତ୍ର, କଞ୍ଚା ଲଙ୍କା ଆଉ ରସୁଣ ଲୁଣ ପକେଇକି ଇଏ ଗ୍ରାଇଣ୍ଡିଙ୍ଗ ହେଇଛି। ତ ଦେଖନ୍ତୁ, ତାର ଚଟଣି ବନେଇ ଦେଇଛି। ତ ଏବେ ଚାଲନ୍ତୁ, ଆଉ ଟିକେ ଯାହା ସବୁ ଅଛି ସବୁ ପକେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ବି ତ ଦେଖନ୍ତୁ, ଇଏ ତ ଅଲରେଡ଼ି ରେଡ଼ି କରିଦେଇଥିଲି। ତ ଦେଖନ୍ତୁ, ଏଥିରେ ପୁରା ରାଶି ପଡ଼ିକି ଚିକେନ୍ ପକୋଡ଼ାଟା ହେଇଛି, ପୁରା ମସ୍ତ ହିଁ ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟା ପୂର୍ବରୁ ବି ମଧ୍ୟ ଗୁଗୁଲ ତିନି ଚାରିଟା ଏଥିରୁ ବୋହିକି ବି ଖାଇସାରିଲାଣି, ଆଉ ଇଏ ତ ଅପେକ୍ଷା କରିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଖାଇ ନେବା।